ଏହା ପ୍ରଧାନମନ୍ତ୍ରୀଙ୍କ ସଡ଼କ ନା ଗ୍ରାମ୍ୟ ପୋଖରୀ? ଏଭଳି ଏକ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି ସାଧାରଣ ଲୋକଙ୍କ ମନରେ। ନମସ୍କାର, କେନ୍ଦୁଝର ଟାଇମ୍ସ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। କେନ୍ଦୁଝର ଜିଲ୍ଲାର ଘଟଗାଁ ବ୍ଲକ ଅନ୍ତର୍ଗତ ଖୁଣ୍ଟା ଗ୍ରାମ ଦେଇ ଯାଇଛି ପ୍ରଧାନମନ୍ତ୍ରୀ ସଡ଼କ। ଗ୍ରାମର ମଧ୍ୟ ଭାଗରେ ନିମ୍ନମାନର କାମ ଯୋଗୁଁ ଖାଲ ସୃଷ୍ଟି ହୋଇ ପୋଖରୀ ସଦୃଶ ହୋଇଛି। ଏଠାରେ ଟିକିଏ ବର୍ଷା ହେଲେ ଆଣ୍ଠୁଏ ପାଣି ଜମୁଥିବାରୁ ଯାତାୟାତ ପାଇଁ ଗ୍ରାମବାସୀଙ୍କ ସମେତ ଏହି ରାସ୍ତା ଦେଇ ଯାଇଥିବା ବିଭିନ୍ନ ଗ୍ରାମର ଲୋକେ ଯାତାୟାତର ଅସୁବିଧା ଭୋଗିଥାନ୍ତି। ଗ୍ରାମ୍ୟ ଉନ୍ନୟନ ବିଭାଗ ଏଥିପ୍ରତି ଦୃଷ୍ଟି ଦେଇ ତୁରନ୍ତ ମରାମତି ପାଇଁ ଖୁଣ୍ଟା ଗ୍ରାମବାସୀ ଦାବି କରିଛନ୍ତି। ଘଟଗାଁରୁ ମହେନ୍ଦ୍ର ପାତ୍ରଙ୍କ ରିପୋର୍ଟ, କେନ୍ଦୁଝର ଟାଇମ୍ସ।